सी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में डूबना चाहूं।
ହ୍ୟାଲୋ, ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପରିବାର ବି ବହୁତ ଭଲରେ ଥିବେ। ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ welcome କରୁଛେ। ଆଉ ଆଜି ହେଲା ଡେଟ୍ ହେଲା 20 ଆଉ ଟାଇମ୍ ହେଇଛେ 6:30। ଆଉ ସରି ଗାଇସ୍, ମୁଇଁ କାଲି ଭିଡ଼ିଓସ୍ ଆନବାଟା ନେଇ ଆଣିପାରି। ଆକ୍ଚୁଆଲି ଭିଡ଼ିଓଜ୍ ବନେଇଥିଲି, ବଟ୍ ମୋତେ ଟିକେ ଏଡ଼ିଟ୍ କଲା ଟାଇମ୍ରେ ମୋର ଭିଡ଼ିଓସ୍ ଯାକ ବହୁତ କଟିଗଲା, ଯେନ୍ଟାକି ମୁଁ ସୁଟ୍ କରିଥିଲି। ତ ମୋତେ ଟିକେ ପସନ୍ଦ ନାଇଁ ହେଲା, ସେଥିର୍ଲାଗି ମୁଇଁ ଅପଲୋଡ଼ ନେଇ କରିପାରି। ଆଉ ଅପଲୋଡ଼ ବି ନେଇ କରିପାରେ, ଫିର୍ ମୋର୍ ସାଙ୍ଗରେ ହେଲା ମୋର ଡାଟା ବି ସପୋର୍ଟ ନେଇ କରି, କାଁ ଯେ କିନା ବହୁତ ଟ୍ରାଏ କଲି ମୋର ଭିଡ଼ିଓସ୍କୁ ଅପଲୋଡ଼ କରବା ଲାଗି ୟୁଟ୍ୟୁବରେ, ହେଲେ ମୋର ମୋବାଇଲ ଡାଟାରେ ଯେତେ ମୁଁ ଟ୍ରାଏ କରିଥିଲି ଅପଲୋଡ଼ କରବା ଲାଗି, ଅପଲୋଡ଼ କରି ନାଇଁ ପାରଥି। ସୋ ଆଜି ମୁଇଁ ଏଇଟା ଭିଡ଼ିଓ ବନେଇଛେଁ। ତ ଚାଲନ୍, ଆପଣମାନକେ ମୁଇଁ ଆଗକେ ମୋର ଭିଡ଼ିଓସ୍ ଯାକ ଦେଖଉଛେଁ, ମୁଇଁ କାଣା କରୁଛେଁ ବୋଲିକିନା। ତ ଆପଣମାନେ ମୋର୍ ସାଙ୍ଗରେ ଜୁଡ଼ିକିନା ରହନ୍ ଆଉ ଭିଡ଼ିଓସ୍ ଆପଣମାନେ ଦେଖୁଥାନ୍ ମୋରଟା। ଚାଲୁନ୍, ଆପଣ ଦେଖିପାରୁଥିବେ, ମୁଁ ଅଟା ଚଟକି ସାରିଲି ନା। ଗୋଲ ଗୋଲ। ଆମ ଘରେ ତ ଡେଲି ରୁଟି ଏକା ବନାସୁଁ, ଆଉ ମୋର୍ ଲାଗି ଆଉ ଏଲେକ୍ସ ଲାଗି ବନାଉଛେ। ଏଲେକ୍ସ ମାନେ ମୋର କାହା କାହାକେ ଅଏଲ୍ ଲଗେଇକିନା ରୁଟି ଖାଇବା ଲାଗି ପସନ୍ଦ ଆଏସି, ଆଉ କାହା କାହାକେ ବିନା ଅଏଲ୍ ବାଲା। ଆମର ତ ବହୁତ ଦୁଇଟା ଖାଇବେ, ମାନେ ଅଏଲ୍ଟା ବି ଆଉ ବିନା ଅଏଲ୍ଟା ବି। ଦେଖ, ଫୁଲିକିନା ବାହାରୁଛି। ମୋତେ କମେଣ୍ଟରେ ଜଣାବେ, ମୋର କିଚେନ୍ରେ ମୁଇଁ ଏବେ ଯେନ୍ ପାଖେ ରଖିଛେ ମୋବାଇଲ୍, ମାନେ ଠିକ୍ ଦେଖାଯାଉଛି ନା ନାଇଁ, ମୋତେ କମେଣ୍ଟ କର। ଆପଣମାନେ ଜଣାବେ ମୋ ରୁଟି କେନ୍ତା ହେଉଛି, ଫୁଲୁଛି କି ନାଇଁ, ଗୋଲ ହେଉଛି କି ନାଇଁ। ଦେଖ, ପୁରା ଗୋଲ ସେପ୍ରେ ଅଛି। ପଡ଼ିଯିବା। ଦେଖ, ହେଇଛି ନା ପୁରା ଗୋଲ ସେପ୍ରେ? ଜାଣିଛି ଟିକେ ବନେଇ ରୁଟି ବନେଇଦେଲି ନା, ଏଇଟା ଗୋଟେ ପଡ଼ିଛି ଏବେ। ଗାଇସ୍, କାହାର କାହାର ରୁଟି ହେଲା ପୁରା ଗୋଲ ଗୋଲ ହେସି, ମୋତେ ଟିକେ କହିବେ କମେଣ୍ଟରେ। ହେଇଗଲା ରୁଟି, ଏବେ ତରକାରୀ କରିବି। ଏବେ ଆଲୁ କାଟି ନେଉଛି, ତରକାରୀ ବନାବା। ଘରେ ହେଲା ଯେନ୍ ଆମର ଏଲେକ୍ସ ଅଛି, ସିଏ ହେଲା ଲେବ୍ରା ଡଗ୍। ତ ଏଇଟା ମୁଁ ଟିକେ ଥୋଇଦେଲି ନା। ଏବେ ହେଲା କୁକର୍ରେ ଚଢ଼େଇଦେମୁ। ଟିକେ ଲୁଣ ବି ଦେଇଦେସି। ମୋର ତରକାରୀ ବନାବା ଲାଗି ଆଲୁ ସିଝଉଛେ। ଆଲୁ ଗଲା କୁକର୍ରେ, ବନେଇ ଦଉଛେ। ଏବେ ମୁଇଁ କାଟିବି ପିଆଜ, ମରିଚ ବି ନେଇଛେ ଦୁଇଟା, ତରକାରୀ ପକେଇଦେମା। ଟମାଟୋ କାଟି ଦଉଛେ, ସବୁ କାଟି ଦେଇକିନା ରଖିଦେଇଥିସି। ଆଲୁ ସିଟି ମାରିଲା ପରେ ତାକୁ କାଢ଼ିକିନା ତରକାରୀ ବନାବାଟା ଷ୍ଟାର୍ଟ କରିଦେବି। ମୁଁ ସବୁ କାଟିକିନା ରଖିଦେଇଛି। ଏବେ ବସିଛେ କୁକର୍, ଯେମିତିକି ଜଲ୍ଦି ହେଲେ ମୁଇଁ ବନାବାଟା ଷ୍ଟାର୍ଟ କରିବି ତରକାରୀ। ଏଇଟା ଦେଖ, ଚାଉଳ ବତୁରା ହେଇଛି ଆମର ଘରେ, କାରଣ କି ଏବେ ମା ହେଲା ବଡ଼ି ବନାବେ। ଆଉ କାଲି ବନେଇଥିଲେ, ବଡ଼ି ବନେଇଥିଲେ ଚାଉଳ ବଡ଼ି, ଆଉ ଆଜି ବି ବତୁରା ହେଇଛି, ଯେମିତି ସେଇଟା ବନାବେ। ହଁ, ଏଲେକ୍ସକେ ଖାଇବା ଲାଗି ଦେବାର ଅଛି। ତ ଆପଣମାନେ ଚାଲନ୍ ମୋର୍ ସାଙ୍ଗେ, ଆପଣମାନକେ ମୋର କୁକୁର ଦେଖାବି ଏଲେକ୍ସକେ। ତାକେ ଖାଇବା ଲାଗି ଦେବି, ସେ ବହୁତ ଟାଇମ୍ରୁ ଭୋକରେ ଅଛି। ତ ଚାଲନ୍, ଆପଣମାନକେ ଦେଖେଇ ଦଉଛି। ତ ଦେଖୁନ୍, ଏଇଟା ରୁଟିକେ ମୁଇଁ ଟୁକରା ଟୁକରା କରିଦଉଛେ, ତାକି ଆଲେକ୍ସକେ ମୁଇଁ ଦେଇପାରିବି ଖାଇବା ଲାଗି। ଆଉ ଆଲେକ୍ସ ଯେତେ ଭୋକ ଥିସି, ତାକେ ଯେତେ ଦେଲେ ବି ସେ ଆହୁରି ବି ଖାଇବା। ଏଇଟା ଦେଖ, ତା ଲାଗି କରିଦେଇଛି। ଏବେ ଏଇଟା ତାକେ ଦେଇଦେବି ଆଲେକ୍ସକେ।
ଆଲେକ୍ସ, ଆ ଆ। ଦେଖିପାରୁଛ ତମର ଆଲେକ୍ସକେ? ଆକ୍ଚୁଆଲି ତାକୁ ଭ୍ୟାକ୍ସିନ୍ ନେଇ ଦେବା, ତ ଟିକେ ଡର ଲାଗ୍ସି ତାକୁ ଦେବା ଲାଗି। ତ ଆପଣମାନେ ଦେଖିଲେ ମୋର ଏଲେକ୍ସକେ ଆଉ ସେ କେନ୍ତା ଖାଉଥିଲା। ମୁଁ କଡ଼େଇକେ ଧୋଇ ଦେଇକିନା ଏବେ ବସେଇ ଦଉଛେ। ମୋତେ କମେଣ୍ଟ କରିବେ ମୋ କୁକୁର ଆପଣମାନଙ୍କୁ କେନ୍ତା ପସନ୍ଦ ହେଲା କି ନାହିଁ ବୋଲିକିନା। ଆଉ ମୋତେ ଇମୋଜିସ୍ ବି, ଇମୋଜି ମାନେ ବି ମୋତେ ପଠେଇଦେବେ କୁକୁର ଲାଗି, ଆମର ଏଲେକ୍ସ ଲାଗି ଇମୋଜିସ୍ ଯାକ ମୋତେ ସେଣ୍ଡ କରିବେ। ଆକ୍ଚୁଆଲି ଗାଇସ୍, କିଚେନ୍ଟା ବହୁତ ଛୋଟ ହେଇଯାଉଛି, ଯାହାଦ୍ୱାରା ମୁଇଁ ବନେଇ ନାଇଁ ପାରବା। ଆପଣମାନେ ଦେଖି ବି ପାରୁଥିବେ, ମାନେ ମୋର ଭେଜିଟେବଲ୍ସ ଯାକ ମୁଁ କାଟିଛେ, ଫିର୍ ବି ମୋତେ କ୍ୟାମେରାରେ ଦେଖା ନେଇ ଯିବା। ତ କାଣା କରିପାରିବି ଗାଇସ୍? ଯେତେ ମୋର ଦ୍ୱାରା ପସିବଲ୍ ହେଇପାରବା, ମୁଇଁ ସେତିକି ତମକେ ଦେଖେଇବି। ଗରମ ହଉ, ଗରମ ହେଲା ପରେ ସବୁ ପକାମା, ତେଲ ପକାମା। ହେଇଗଲା ନା? ଦେଖ, ଏଇଟା ମୋର ତେଲ ଗରମ ହେଇଗଲା ନା, ଏବେ ମୁଁ ପକାଉଛି ଜିରା। ଜିରା ପକେଇ ଦଉଛି। ଜିରା ଟିକେ। ଏବେ ଯିବା ଲଙ୍କା। ଏବେ ମୁଁ ଏଠି ପିଆଜ ପକେଇ ଦଉଛି। ପିଆଜ ପକେଇ ଦଉଛି। ମିକ୍ସ, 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 ସବୁ ଜିନିଷ ମିକ୍ସ କରିଦେବା କଥା। ଆଉ ଆପଣମାନଙ୍କୁ ଦେଖା ନାଇଁ ଯାଉଥିବ ନାଇଁ କି? ଦେଖ, ପକେଇ ଦେଇଛି ମୁଁ ପିଆଜ। ତ ଏଇଟା ମସଲା ପକେଇ ଦଉଛି, ଲଙ୍କା ଆଉ ହଳଦୀ। ଦେଖନ୍ତୁ, ଏଇଟା ସବୁ ମସଲା ଯାକ ପକେଇ ଦେଇଛି। ଏବେ ମୋତେ ଟମାଟୋ ପକାବାର ଅଛି। ଟମାଟୋ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବି, କାହିଁକି ଆଳୁରେ ମୁଁ ପକେଇଛି ମୁଁ। କୋଉଟା ବେଶୀ ପସନ୍ଦ ମୋତେ କମେଣ୍ଟରେ ଜଣାବେ। ଆଉ ଆଳୁ ସିଝିଥିଲା, ତାକୁ ଛାଡ଼ିଦେବା। ଆଳୁ ସବୁ କାଟିଦେବି। ବେଶୀ ନାହିଁ, ଟିକେ ଜଷ୍ଟ ଦଉଛି। କଭର କରିଦେଇଛି। ଆପଣମାନେ ମୋତେ କମେଣ୍ଟ କରିବେ କି ଏଇଟା ମୁଁ କାହା ଜିନିଷ ନେଇକିନା ଆସିନି, ମାନେ କୁକିଂରେ, ତ କମେଣ୍ଟ କରିପାରିବେ ମୋତେ। ଆପଣମାନେ ଦେଖିପାରୁଥିବେ, ମୁଇଁ ଆଲୁ ପକେଇଦେଲି ନା। ତ ଆପଣମାନେ ଦେଖିପାରୁଥିବେ, ସବୁ ମିକ୍ସ କରିଦେଲି ନା ମୁଁ। ହାଇ ଫ୍ଲେମ୍ କରିଦେଇଛି। ଏଇଟା ମୁଁ ପାଣି ପକେଇଦେଲି ନା। ଦେଖନ୍ତୁ, ଏଇଟା ଉଖଲୁଛି ଏବେ। ଗାଇସ୍, ମୋର ତରକାରୀ ବି ରେଡ଼ି ହେଇଗଲା ନା, ଆପଣମାନେ ଦେଖିପାରୁଥିବେ, ମସ୍ତ ବାସ୍ନା ଆସୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ରୁଟିଟା ମୁଁ ରେଡ଼ି ହେଇକିନା ତରକାରୀ ଆଣି ସାରିଲି ନା, ଏବେ ଖାଇବି। ତ ଗୋଟେ ବାଇଟ୍ ନେଉଛେ ଗାଇସ୍, ଟିକେ ଟେଷ୍ଟ କରସି। ଏକ ନମ୍ବର ହେଇଛେ ତରକାରୀ ତ, ମସ୍ତ ହେଇଛେ। ମୁଁ ତ ଚାଲି ଗାଇସ୍ ଖାଇବା ଲାଗି। ଆପଣମାନେ ଆପଣମାନଙ୍କର ବ୍ରେକଫାଷ୍ଟ ଏନ୍ଜୟ କର।
ଦେଖ ଗାଇସ୍, ଆପଣମାନେ ଯେନ୍ ଚାଉଳ ଦେଖାଉଥିଲି, ସେ ଚାଉଳର ବଡ଼ି ବନା ହଉଛି। ଏଇଟା ମୋ ମା ବନଉଛନ୍। କାହା କାହା ଏଇ ବଡ଼ି ବେଶୀ ପସନ୍ଦ, ମୋତେ କମେଣ୍ଟରେ ଜଣାବେ। କେତେ ବଢ଼ିଆ କିନା ବନଉଛନ୍ ନାଇଁ? କେତେ ସୁନ୍ଦର କିନା ହଉଛି।
ହ୍ୟାଲୋ ଗାଇସ୍, ତ ମୁଇଁ ଆଉ ଥରେ କିଚେନ୍କେ ପଳେଇ ଆସିଲି ନା, ଆଉ ବ୍ରେକଫାଷ୍ଟ ବି ସରିଗଲା ନା। ଆଉ ମା ବଡ଼ି ବନାଉଥିଲେ ସିଆଡ଼େ, ଆପଣଙ୍କୁ ତ ଦେଖେଇଛେ, ସେ ତାଙ୍କର କାମ କରୁଛନ୍। ଆଉ ଏବେ ହେଲା ଏଇଟା ମୁଇଁ ମୋର ପାଣି ଗରମ କରିଦେଉଛେ ଭାତ ଲାଗି। ଆଉ ଏଇଟା ଡାଲିକେ ଧୋଇ ଦେଇଥିଲି, ଆଉ ଏବେ ଡାଲି ପକେଇ ଦେଉଛେ। ଏବେ ପକେଇଦେବା ଲୁଣ। ଲୁଣ ପକେଇଦେଲି। ଏବେ ଯିବା ହଳଦୀ ପକେଇଦେବି ଟିକେ, ବେଶୀ ବି ହଳଦୀ ନାଇଁ ପକାଉ। ଏଇଟା ଭାତ ପାଣି ବସେଇ ଦେଇଛି, ଡାଲି ବସେଇ ଦେଇଛି। ଏବେ ତରକାରୀରେ ହେଲା ମୁଁ ଏଇଟା ଦେଉଛେ। ଏଇଟା କାଣା କହୁଛନ୍ ଆପଣଙ୍କର ସାଇଡ଼୍ରେ? ଏଇଟା ହେଲା କରଡ଼ି। କରଡ଼ି ଏଇଟା ଜଣଙ୍କର ଘରରୁ ଆମକେ ପଠେଇ ଦେଇଥିଲେ, ତ ଏଇଟା ଆଜି ରୋଷେଇ ହେବା।
ବନେଇବି ଆଜି। ଆମର ପାଣି ଗରମ ହେଇଗଲା ନା, ଏବେ ଚାଉଳ ପକେଇଦେବି। ଆଉ ଚାଉଳ ମୁଇଁ ଧୋଇକିନା ରଖିଦେଲି ନା, ଖାଲି ଏବେ ଜଷ୍ଟ ପକାଇବା ବାକି ଅଛି, ତ ପକେଇଦେସି ଏବେ। ଏଇଟା ମୁଇଁ ଭାତକେ ମିକ୍ସ କରିଦେବି, ହେଲେ ନାଇଁ ଘାଟିଲେ ବି ତଲେ ତଲେ ଲାଗିଯିବା। ମିକ୍ସ କରିବା ଜରୁରୀ ଅଛି। ଗାଇସ୍, ମୋର ଡାଲି ହେଇଗଲା, ଭାତ ବି ମୁଇଁ ଗାଲି ଦେଲି ନା, ଭାତ ବି ହେଇଗଲା। ଏବେ ଡାଲିଟା ଛୁଙ୍କ ମାରିଦେବି, ତ ଆପଣମାନେ ଦେଖୁନ୍। ଡାଲି ଛୁଙ୍କ ମାରିଦେବି ଏବେ। ତାରପରେ ଡାଲି କାଢ଼ି ଦେଇକିନା, ତାପରେ ମୋର ଯେନ୍ ଚଣା ଅଛେ ତାକେ ଗୋଟେ ସିଟି ମାରି ଦେଇକିନା, ତାରପରେ ମୋର ଯେନ୍ କରଡ଼ି ଅଛି ତାକେ ରୋଷେଇ କରିବାଟା ଷ୍ଟାର୍ଟ କରିଦେବି। ତ ଏଇଟା ମୋର ଡାଲି ଲାଗି ରେଡ଼ି କରୁଛି। ମୁଇଁ ତରକାରୀ ଲାଗି ଅଲରେଡ଼ି ମୁଇଁ ପିଆଜ ଆଉ ଟମାଟୋ କାଟି ଦେଇକିନା ରଖିଦେଇଛେ ନା, ଖାଲି ସେଟା ଜଷ୍ଟ ସିଟି ହେଲା ପରେ ତାପରେ ମୁଇଁ ମୋର ତରକାରୀଟା ଷ୍ଟାର୍ଟ କରିଦେବି। ତ ଏଇଟା ଟିକେ ଗରମ ହେଇଯାଉ, ତେଲ ଟିକେ ଦେବି। ଗରମ ତ ସାଙ୍ଗମାନେ ବହୁତ ବହୁତ, ଗାଇସ୍, ବହୁତ ଗରମ ହେଲେ ବି ମୋର ପସିନା ଦେଖିପାରୁଥିବ ମୋତେ କେତେ ପସିନା ହେଉଛି ଯେ। କାଣା କରିବି, ଗରମ ଲାଗିଲେ ବି ରୋଷେଇ କରିବାକୁ ପଡ଼ବା। ଆଉ କିଚେନ୍ରେ ତ ସବୁବେଳେ ବହୁତ, କିଚେନ୍ରେ ହିଁ ବହୁତ ଗରମ ଲାଗୁଛି ମୋତେ, ବାକି ସେଠାରେ କିଛି ମୋତେ ଗରମ ନାଇଁ ଲାଗବା। ତ ଏଇଟା ଆମର ତେଲ ଗରମ ହେଇଗଲା, ଏବେ ଆମେ ଟିକେ ଜିରା ପକେଇଦେବା। ବି ପକେଇ ଦଉଛି। ଏବେ ମୁଇଁ ମୋର ଯେନ୍ ସିଟି ମାରିଥିଲି ଆମର ଚଣାକେ, ସେଟା ହେଇସାରିଲା ନା, ଦେଖିପାରୁଥିବେ ସିଟି ମାରିକି ରଖିଛି। ମୁଁ କଡ଼େଇ ଗରମ ହେଲା ନା, ତେଲ ବି ଦେଇଦେଲି ନା। ଏବେ ହେଲା ଜିରା ପକେଇବା। ତ ଜିରା ଟିକେ ପକେଇଦେବା। ଜିରା ହେଲା ପରେ ପିଆଜ ପକେଇଦେବା। ମୁଁ ପିଆଜ ଆଉ ଟମାଟୋ କାଟିକିନା ରଖିଦେଇଛି ନା ଆଗରୁ, ଖାଲି ମୋତେ ମସଲା ବନେଇବାର ଅଛି। ମସଲା ବନେଇକିନା ପରେ ମୋର ଯେନ୍ କରଡ଼ି ଅଛି, କରଡ଼ି ଆଳୁ ଆଉ ଚଣା ତାକେ ପକେଇଦେବି। ଟିକେ ନେଉଛି, ମସଲା ଟିକେ ନେଉଛି। ଲଙ୍କା ମରିଚ ଟିକେ ନେଉଛି। ତ ଇଆଡ଼େ ଆମରଟା ହେଇଗଲା। ପିଆଜ ପକେଇଦେବା। ଆପଣମାନଙ୍କୁ ଦେଖା ନାଇଁ ଯାଏ, ସରି ଗାଇସ୍, ଦେଖେଇ ନେଇ ପାରିବା ଆପଣଙ୍କୁ କ୍ୟାମେରାରେ। ଯାହା ମୋର ଯେତେ ମୋର ହେବାର କଥା ସେତେରେ ଆପଣଙ୍କୁ ଦେଖାଉଛି। କାଣା କରାଯିବ, ଯେବେ ମୋର ଟ୍ରାଇପଡ଼ଟା ଆସିବ ସେବେ ମୋର ପୁରା ଫୁଲ୍ ଭିଡ଼ିଓ ଦେଖାଯିବ। ସେ ଟାଇମ୍ରେ ଅର୍ଡ଼ର କରିଛେ, ତ ଆସୁ, ତାପରେ ସେନ ବ୍ଲଗିଂ ଷ୍ଟାର୍ଟ କରମି। ଏବେ ଲାଗି ତ ଏଇଟା ହିଁ ଯେନ୍ତା ଜାଗାନେ ମୁଁ ରଖିଛି ମୋର ଫୋନ୍କେ, ପଡ଼ିଗଲେ ବି ଭଲ ନା। ତ ଏଇଟା ମୁଇଁ ସବୁ ମସଲା ନେଇଛେ, ତ ଏଇଟା ଟିକେ ପାଣି ଦେଇକି ତ ମିକ୍ସ କରିଦେଉଛି। ଏଇଟା ଟିକେ ଭାଜି ହେଇଯାଉ। ଆମର ପିଆଜ ଟିକେ ଭାଜି ହେଇଗଲା ପରେ ପକେଇବା ଅଦା ରସୁଣ ପକାମା, ଯେମିତି ପେଷ୍ଟ କରିକିନା ଆଗରୁ ମୁଇଁ ରଖିଦେଇଛେ ନା। କେନ୍ତା ଲାଗିବ ଟେଷ୍ଟ କରଡ଼ି ଦେଖମା ଆଜି। ରେଡ଼ି ହେଇଗଲା ନା। ଏବେ ଅଦା ରସୁଣ ପକେଇଦେମା ଟିକେ, ଅଦା ରସୁଣ ପେଷ୍ଟ। ମୁଇଁ ଅଦା ରସୁଣ ପେଷ୍ଟ ପକେଇଦେଲି ନା, ଏବେ ଟିକେ ରେଡ଼ କଲର୍ ହେଇ ଅଦା ରସୁଣ ପେଷ୍ଟ। ତାପରେ ହେଲା ମୁଇଁ ଆମର ଯେନ୍ଟା ମୁଇଁ ପାଣି ଦେଇକି ରଖିଛି ମସଲା, ସେଇଟା ପକେଇଦେବି। ତାପରେ ଟମାଟୋ ପକାବି, ତାପରେ ହେଲା ମୋର ଏଇଟା ପକେଇଦେବି। ଚେଞ୍ଜ କରିଦେଲା ନା, କୋଠା ମୁଖ କରିଦେଲା ନା। ଟିକେ ଜଷ୍ଟ ବନ୍ଦ କରିଦେମା। ଦେଖିଦେମା, ଟମାଟୋ ସିଝିଗଲା ନା, ଆପଣଙ୍କୁ ଦେଖିପାରୁଥିବେ ରେଡ଼ି ହେଇଗଲା ନା। ମୁଁ ଟିକେ ଜଷ୍ଟ ପାଣି ପକେଇ ଦେଉଛି। ତେଲ ଟିକେ ଛାଡ଼ି ଆଇଲା ନା। ଏବେ ଆମେ ହେଲା ଆମର ଯେନ୍ କରଡ଼ି ଅଛି ସେଟା ପକେଇଦେମା, ଏଇଟା ପକେଇଦେମା। କେନ୍ତା ଟେଷ୍ଟ ଆଇବ ଯେ ନାଇଁ ଜାନେ ବି ମାଡ଼ି ଚାଲ। ନାଇଁ ଆଇଲେ ବି ବନେଇବା କଥା, ଶିଖିବା। ନାଇଁ ଆସୁଛି ବୋଲେ ଛାଡ଼ିଦେବା କଥା ନାଇଁ। ସେ ବନେଇ ବନେଇ ପରେ ଟେଷ୍ଟ ଆସି ହେଇଯିବ।
ଦେଖିପାରୁଥିବେ, ମୁଁ ଏଠି ସବୁ ପକେଇ ଦେଇଛେ।
ପକାମା।
ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ଏବେ ଭାତ ଖାଉଛେ। ଏଇଟା ହେଲା ଡାଲି, ଏଇଟା ଆଲୁ କୁନ୍ଦୁରୁ ଭଜା, ଆଉ ଏଇଟା ସେ କରଣ୍ଡି ଶାଗ, ଆଉ ଭାତ, ଲେମ୍ବୁ ଗୋଟେ ନେଇଯାଇଛେ ଡାଲିରେ ପକାବା ଲାଗି। ତ ଚାଲୁନ୍ ଟେଷ୍ଟ କର୍ମା ଆଜି ମୋର ରାନ୍ଧଲାଟା କେନ୍ତା ଲାଗୁଛେ। ହାଏ, ଯେନ୍ତାକି ଆପଣମାନେ ମୋର ବ୍ଲଗ୍ ଭିଡ଼ିଓ ଦେଖିଥିବେ, ଆଉ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଫୁଲ୍ ଭିଡ଼ିଓ ଦେଖିଥିବେ ବୋଲିକିନା। ଆଜି ଯାହା ବି କଲି ମୁଇଁ, ସେ ଜିନିଷ ଯାକ ମୁଇଁ ଭିଡ଼ିଓଜରେ ପୁରା ଫୁଲ୍ ଶୋ କରୁଛେ। ଆଉ କ୍ୟାମେରା ବି ମୁଇଁ ଟିକେ ଠିକ୍ରେ ରଖିଛେ ସେ ଜାଗାରେ, ଯେନ୍ତାକି ମୋର ପୁରା ଜିନିଷ ଯାକ ଦେଖେଇବି ବୋଲିକିନା। ବଟ୍ ହେଲେ ବି ମୋର କ୍ୟାମେରା ଯେନ୍ ପାଖେ ରଖୁଛେ, ସେ ଜାଗାଟା ମୋତେ ଟିକେ ପସନ୍ଦ ନେଇ ଆଇବା। ବଟ୍ ଚଲ୍ବା, ଯେତେ ବି ମୁଇଁ ଦେଖେଇଛେ ସେତ୍କି ତ ସେ ଫାଷ୍ଟ ମାନେ ଫାଷ୍ଟ ଯେନ୍ ଭିଡ଼ିଓ ବନେଇଥିଲି ତାଠୁ ବେଟର୍ ହେଇଛେ। ଆଉ ଆଶା କରୁଛେ ଆପଣମାନେ ମୋର ଭିଡ଼ିଓସ୍କେ ଆଗକେ ଏନ୍ତା ମୋର୍ ଦେଖନ୍ ଆଉ କମେଣ୍ଟ କରନ୍, ସେୟାର କରନ୍ ଆଉ ଭଲ ପାଇବା ଦିଅନ୍ ମୋତେ। ତ ଆଜି ମୁଇଁ ଏତରେ ହିଁ ମୋର ବ୍ଲଗ୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ତ ଫିର୍ କାଲି ଦେଖା ହେମା ଆଉ ଥରେ। ତ ବାଏ ବାଏ ଗାଇସ୍, ଭଲରେ ରୁହନ୍, ଧନ୍ୟବାଦ।